ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଟେନ୍ସ ବିଷୟରେ। ବିଲକୁଲ ସିମ୍ପଲ୍ ଲାଙ୍ଗୁଏଜରେ, ସରଳ ଭାଷାରେ ଆଜି ଆମେ ଟେନ୍ସ ଶିଖିବା। ଯେମିତି ଆପଣମାନେ ABCD ଶିଖିଥିଲେ, ଏଲଫାବେଟ୍ ଶିଖିଥିଲେ, ସେମିତି ଆମେ ବେସିକ୍ରୁ ଆଜି ଟେନ୍ସ ଶିଖିବା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଟେନ୍ସର ମିନିଂ ଜାଣିନେବା, ତାପରେ ଟେନ୍ସର ଫର୍ମ ଗୁଡ଼ିକ ଜାଣିବା। ଟେନ୍ସର ଅର୍ଥ ହେଉଛି କାଳ ବା ସମୟ। କେଉଁ ସମୟରେ କେତେ କାମ ହୋଇଛି, ସେ କଥା କହିବା ପାଇଁ ଆମେ ଟେନ୍ସର ଫର୍ମ ଗୁଡ଼ିକୁ ୟୁଜ୍ କରିଥାଉ। ସାଧାରଣତଃ ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ପ୍ରେଜେଣ୍ଟ ଟେନ୍ସ, ମାନେ ବର୍ତ୍ତମାନ କାଳ। ପାଷ୍ଟ ଟେନ୍ସ ମାନେ ଅତୀତ କାଳ। ଫ୍ୟୁଚର ଟେନ୍ସ ମାନେ ଭବିଷ୍ୟତ କାଳ। ଏ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି, ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି: present tense, past tense, future tense। ଦେଖନ୍ତୁ, ତାପରେ ପୁଣି ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆମକୁ 12ଟି ଟେନ୍ସର ଫର୍ମକୁ ମନେ ରଖିବାକୁ ପଡ଼ିବ, ତାର ରୁଲ୍ସ ଆଉ ଷ୍ଟ୍ରକ୍ଚରକୁ ଫଲୋ କରିବାକୁ ପଡ଼ିବ। ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତାହା ହେଲା present indefinite, present continuous, present perfect, present perfect continuous। Past ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତା ନାଁ ହେଲା past indefinite, past continuous, past perfect, past perfect continuous। Future ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତା ନାଁ ହେଲା future indefinite, future continuous, future perfect, future perfect continuous। ଏଇଥିରୁ ଆମକୁ ବୁଝା ପଡ଼ୁଛି ଯେ ସମସ୍ତଙ୍କର ନାଁ ହେଉଛି ସମାନ, କେବଳ ତା ପୂର୍ବରୁ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର ଲାଗିଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା, ଆରମ୍ଭ କରିବା ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ପାଖରୁ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ, ପ୍ରଥମେ ଦେଖନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର ହୁଏ କେଉଁଠି? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର ହୁଏ ଡେଲି ରୁଟିନ୍। ଆମର ଯେଉଁ ଡେଲି ରୁଟିନ୍ ଅଛି, ସେ କଥା ଯେତେବେଳେ ଆମେ କହୁ, ସେତେବେଳେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ୟୁଜ୍ କରାଯାଏ। ହାବିଟ୍ସ, ଆମର ଯଦି କିଛି ହାବିଟ୍ସ ଅଛି, ସେଥିପାଇଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯାଏ। ସାଇଣ୍ଟିଫିକ୍ ଟ୍ରୁଥ୍, ଯେଉଁ ଆମର ବୈଜ୍ଞାନିକ ଯେଉଁ ସତ୍ୟତା ଦେଇଛନ୍ତି, ତା ପାଇଁ ମଧ୍ୟ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର ହୁଏ। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ, ଏସ୍ ବା ES plus object। First ଆସିବ ସବଜେକ୍ଟ, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଏସ୍ ବା ଇଏସ୍ ପ୍ଲସ୍ ଅବଜେକ୍ଟ। ମୁଁ ଏଠି ଏସ୍ ବା ଇଏସ୍କୁ ବ୍ରାକେଟରେ ରଖିଛି। କାହିଁକି ରଖୁଛି, ସେଇ କଥା କହୁଛି, ଶୁଣନ୍ତୁ, ନୋଟ୍ କରି ଭଲସେ ରଖନ୍ତୁ। ଯେଉଁଠି ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ନାଁ ଥିବ, ସେଠି ଆମେ ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲଗେଇବା। ଯେଉଁଠି ସବଜେକ୍ଟ ହି, ସି, ଇଟ୍ ଆଉ ନେମ୍ ଥିବ, ସେଠି ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲଗେଇବା। ଆଉ ଯେକୌଣସି ସବଜେକ୍ଟ ଥିବ, ସେଠି କେବଳ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ବୁଝି ହେଇଗଲା? ଦେଖନ୍ତୁ, ଆମେ ସେଣ୍ଟେନ୍ସକୁ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଓଡ଼ିଆରେ ଏ, ଉ, ଆନ୍ତି ଥିବ, ସେଠି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିବା। ବୁଝି ହେଉଛି? ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ଇଂରାଜୀ କୁହନ୍ତି। ସେର ଇଂଲିଶ ହେଉଛି ହି, କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ପାଖରେ ମୁଁ ଏଠି ଏସ୍ ଲଗେଇଛି, ହି ସ୍ପିକ୍ସ। କାହିଁକି ଲଗେଇଛି? କାହିଁକିନା ସେଠି ସବଜେକ୍ଟ ଅଛି ହି। ହି ସ୍ପିକ୍ସ ଇଂଲିଶ ହେଉଛି ଅବଜେକ୍ଟ। ସେ ଇଂରାଜୀ କୁହନ୍ତି, He speaks English। ବୁଝି ହେଉଛି? ଶେଷ ହେଲା ସେଣ୍ଟେନ୍ସ କେଉଁଥିରେ? ଅନ୍ତି। ସେ ଇଂରାଜୀ କୁହନ୍ତି ମାନେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଶେଷ ଅଛି ଏଇ ସେଣ୍ଟେନ୍ସଟି, କାହିଁକିନା ଶେଷ ହେଉଛି ଅନ୍ତିରେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ କ୍ୟାରମ୍ ଖେଳୁ। ଶେଷ ହେଲା କେଉଁଥିରେ? ଉ। ଆମେ କ୍ୟାରମ୍ ଖେଳୁ। ଆମେର ଇଂଲିଶ ହେଉଛି we, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏଠି ଏସ୍ ବା ଇଏସ୍ ଲଗେଇବା ନାହିଁ, କାହିଁକିନା ଏଠି ସବଜେକ୍ଟ ଅଛି we. ବୁଝି ହେଉଛି? ସେଥିପାଇଁ ଆମେ ଏସ୍ ବା ଇଏସ୍ ଲଗେଇବା ନାହିଁ। We play carrom। Next example ହେଉଛି, ଆପଣ ପ୍ରତିଦିନ ଖବରକାଗଜ ପଢ଼ନ୍ତି। ଆପଣ ଇଂଲିଶ ହେଉଛି you, ପଢ଼ିବାର ଇଂଲିଶ ହେଉଛି ରିଡ୍। ଏଠି ରିଡ୍ କତିରେ ଏସ୍ ବା ଇଏସ୍ ଲଗେଇବା ନାହିଁ, କାହିଁକିନା ଏଠି ସବଜେକ୍ଟ ଅଛି you. ମୁଁ କହିଲି ନା, ହି, ସି, ଇଟ୍ କିମ୍ବା କୌଣସି ନାଁ ଥିଲେ ସେଠି ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲାଗିବ। You read newspaper daily। ଆପଣ ପ୍ରତିଦିନ ଖବରକାଗଜ ପଢ଼ନ୍ତି। You read newspaper daily। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ do not କିମ୍ବା ଡଜ୍ not. Do not ଆଉ ଡଜ୍ not subject according ଆସିବ, ପ୍ଲସ୍ ଭର୍ବର first form plus object। Do not ଆଉ ଡଜ୍ not କେଉଁଠି ଲାଗିବ, ପ୍ରଥମେ ଦେଖିନିଅନ୍ତୁ। ଯେଉଁଠି ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ନାଁ ଥିବ, ସେ ତା ପାଖରେ ଡଜ୍ ଲାଗିବ। ଆଉ ଯେଉଁ ରହିଗଲା ବାକି ସବଜେକ୍ଟ, ତା ପାଖରେ ଡୁ ୟୁଜ୍ ହେବ। ବୁଝି ହେଇଗଲା ଡୁ ଆଉ ଡଜ୍ କେଉଁଠି ଲାଗିବ? ତାହେଲେ ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ଇଂରାଜୀ କୁହନ୍ତି ନାହିଁ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ ଡଜ୍, ସେଥିପାଇଁ ଡଜ୍ not ଲଗେଇଲେ। He does not କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. He does not speak English. Next example ହେଉଛି ଆମେ କ୍ୟାରମ୍ ଖେଳୁନାହିଁ। ଆମେର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହେବ ଡୁ, କାହିଁକିନା ହି, ସି, ଇଟ୍ ଆଉ ନେମ୍ ପାଖରେ ଡଜ୍ ୟୁଜ୍ ହୁଏ, ଆଉ ଯେଉଁ ସବଜେକ୍ଟ ରହିଗଲା ତା ପାଖରେ ଡୁ ୟୁଜ୍ ହୁଏ। We do not. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. We do not play carrom. Next example ହେଉଛି ଆପଣ ପ୍ରତିଦିନ ଖବରକାଗଜ ପଢ଼ନ୍ତି ନାହିଁ। ଆପଣର ଇଂଲିଶ ହେଉଛି you. You ପାଖରେ ୟୁଜ୍ ହୁଏ ଡୁ, ସେଥିପାଇଁ do not ଲଗେଇଲେ you do not, କିମ୍ବା ଆପଣ ଡୋଣ୍ଟ ମଧ୍ୟ ଲଗେଇ ପାରିବେ। ଡୁ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି don't. You don't. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. You do not ବା don't read newspaper daily. ବୁଝି ହେଉଛି? ଏବେ ଆମେ ଦେଖିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଅର୍ଥ କ'ଣ? ପ୍ରଶ୍ନବାଚକ ବାକ୍ୟ। ପ୍ରଶ୍ନବାଚକ ବାକ୍ୟର ଷ୍ଟ୍ରକ୍ଚର ହେଉଛି ଡୁ କିମ୍ବା ଡଜ୍। ଡୁ ଆଉ ଡଜ୍କୁ ଆମେ ମୂଳକୁ ଆଣିଲେ, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ମୁଁ କହିଦେଇଛି ଡୁ ଆଉ ଡଜ୍ କେଉଁଠି ଲାଗିବ। ହି, ସି, ଇଟ୍ ଆଉ ନେମ୍ ପାଖରେ ଡଜ୍ ଲାଗିବ, ବାକି ଯେଉଁ ସବଜେକ୍ଟ ରହିଗଲା ତା ପାଖରେ ଡୁ ୟୁଜ୍ ହେବ। ବୁଝି ହେଇଗଲା? ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଇଂରାଜୀ କୁହନ୍ତି କି? ଏଠି ସବଜେକ୍ଟ ହେଉଛି ହି, ସେଥିପାଇଁ ଆସିବ helping verb does. Does he. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. Does he speak English? Next example ହେଉଛି ଆମେ କ୍ୟାରମ୍ ଖେଳୁ କି? ଏଠି ସବଜେକ୍ଟ ଅଛି we, ସେଥିପାଇଁ ଆସିବ helping verb do. Do we. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Do we play carrom? Next example ହେଉଛି ଆପଣ ପ୍ରତିଦିନ ଖବରକାଗଜ ପଢ଼ନ୍ତି କି? ଏଠି ସବଜେକ୍ଟ ଅଛି you, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ଡୁ। Do you. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. Do you read newspaper daily? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା past indefinite tense. Past indefinite tense ଦେଖନ୍ତୁ, ପ୍ରଥମେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର ହୁଏ କେଉଁଠି? ଯେତେବେଳେ କୌଣସି କାମ ଅତୀତରେ ସରିଯାଇଛି, କୌଣସି କାମ ଅତୀତରେ ସରିଯାଇଛି ଆଉ ବର୍ତ୍ତମାନ ସହିତ ତାର କୌଣସି ସମ୍ପର୍କ ନାହିଁ, ସେଠି ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। ବୁଝି ହେଉଛି? ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯେତେବେଳେ ଅଫର୍ମେଟିଭ୍ ସେଣ୍ଟେନ୍ସ ଆମେ ବନାଉ, ସେତେବେଳେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ବୁଝି ହେଉଛି? ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଓଡ଼ିଆରେ ଯେଉଁ ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଥାଏ, ସେଠି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁମ୍ ସଫା କଲି। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଛି? ଲି। ମୁଁ ରୁମ୍ ସଫା କଲି। ତାର ଟ୍ରାନ୍ସଲେସନ୍ ହେବ, ମୁଁର ଇଂଲିଶ ହେଉଛି I, ସଫା କରିବାର ଇଂଲିଶ ହେଉଛି କ୍ଲିନ୍, କ୍ଲିନ୍ର ସେକେଣ୍ଡ ଫର୍ମ ହେଉଛି clean. I clean the room. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ମୋତେ ଡାକିଲେ। କେଉଁଥିରେ ଶେଷ ହେଲା ସେଣ୍ଟେନ୍ସ? ଲେ। ସେ ମୋତେ ଡାକିଲେ। ସେର ଇଂଲିଶ ହେଉଛି ହି, ଡାକିବାର ଇଂଲିଶ ହେଉଛି କଲ୍, କଲ୍ର ସେକେଣ୍ଡ ଫର୍ମ ହେଉଛି କଲ୍ଡ। He called me. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ମୋତେ ମିଛ କହିଲ। ତୁମେର ଇଂଲିଶ ହେଉଛି you, ମିଛ କହିବାର ଇଂଲିଶ ହେଉଛି ଲାଏ, ଲାଏର ସେକେଣ୍ଡ ଫର୍ମ ହେଉଛି lied. You lied to me. Next example ହେଉଛି ସେ କାଲି କାନ୍ଦିଲା। ସେର ଇଂଲିଶ ହେଉଛି ହି, କାନ୍ଦିବାର ଇଂଲିଶ ହେଉଛି କ୍ରାଏ, କ୍ରାଏର ସେକେଣ୍ଡ ଫର୍ମ ହେଉଛି କ୍ରାଏଡ୍। He cried yesterday, ମାନେ ସେ ଗତକାଲି କାନ୍ଦିଲା। ପାଷ୍ଟ ଇଣ୍ଡେଫିନାଇଟ୍ କଥା କୁହାଯାଉଛି, ମାନେ ସେ ଗତକାଲି କାନ୍ଦିଲା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି did. Helping verb ଯେଉଁ did, ସେ ମୂଳକୁ ପଳେଇ ଆସିଲା। ସବୁବେଳେ ମନେ ରଖିବେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ମୂଳକୁ ଆସେ। Did plus subject plus ଭର୍ବର first form plus object. ସବୁବେଳେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯେଉଁ ସେଣ୍ଟେନ୍ସରେ did use କରାଯାଏ, ସେଥିରେ ଭର୍ବର ସେକେଣ୍ଡ ଫର୍ମ ଆଉ ୟୁଜ୍ କରାଯାଏ ନାହିଁ, ସେଠି ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯାଏ। Did ପରେ ସବଜେକ୍ଟ ଲଗେଇବେ, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁମ୍ ସଫା କଲି କି? ଫାର୍ଷ୍ଟ ଆସିଲା did. ଯେହେତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ହେଲ୍ପିଂ ଭର୍ବ ମୂଳକୁ ପଳେଇ ଆସିବ। Did ଆସିଲା, ତାପରେ subject I. Did I clean? ଏଠି ଆଉ ସେକେଣ୍ଡ ଫର୍ମ ୟୁଜ୍ କରାଯିବ ନାହିଁ, ଫାର୍ଷ୍ଟ ଫର୍ମ ୟୁଜ୍ କରାଯିବ। Did I clean the room? ମୁଁ ରୁମ୍ ସଫା କଲି କି? Did I clean the room? Next example ହେଉଛି ସେ ମୋତେ ଡାକିଲେ କି? ଫାର୍ଷ୍ଟ ଆସିଲା did. ସେର ଇଂଲିଶ ହେଉଛି ହି, ଡାକିବାର ଇଂଲିଶ ହେଉଛି କଲ୍, କଲ୍ ହେଉଛି ଭର୍ବର first form. Did he call me? ସେ ମୋତେ ଡାକିଲେ କି? Did he call me? Next example ହେଉଛି ତୁମେ ମୋତେ ମିଛ କହିଲ କି? ଫାର୍ଷ୍ଟ ଆସିଲା ହେଲ୍ପିଂ ଭର୍ବ did, ତାପରେ subject you. Did you lie? Lie ହେଉଛି ଭର୍ବର first form. Did you lie to me? ତୁମେ ମୋତେ ମିଛ କହିଲ କି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ କାଲି କାନ୍ଦିଲା କି? ଫାର୍ଷ୍ଟ ଆସିଲା ହେଲ୍ପିଂ ଭର୍ବ did, Did he, subject ଆସିଲା ହି। Did ହି, କାନ୍ଦିବାର ଇଂଲିଶ ହେଉଛି କ୍ରାଏ। କ୍ରାଏ ହେଉଛି ଭର୍ବର first form. Did he cry yesterday? ସେ କାଲି କାନ୍ଦିଲା କି? Did he cry yesterday? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus did not. Past indefinite ଟେନ୍ସରେ ଆମର ହେଲ୍ପିଂ ଭର୍ବ did use କରାଯାଏ, ସେଥିପାଇଁ ଏଠି ନେଗେଟିଭ୍ ସେଣ୍ଟେନ୍ସ ବନାଉଛୁ, did not ଲଗାହେଲା। Subject plus did not plus ଭର୍ବର first form plus object. ମୁଁ କହିଲି, did ପରେ କୌଣସି ସେଣ୍ଟେନ୍ସରେ ଆଉ ଭର୍ବର ସେକେଣ୍ଡ ଫର୍ମ ଆସେ ନାହିଁ, ଭର୍ବର ଫାର୍ଷ୍ଟ ଫର୍ମ ଆସେ। କାହିଁକିନା did ହେଉଛି ଭର୍ବର ସେକେଣ୍ଡ ଫର୍ମ, ଆଉ ଗୋଟେ ସେଣ୍ଟେନ୍ସରେ ଦୁଇଥର ସେକେଣ୍ଡ ଫର୍ମ ଆସିପାରିବନି। ଆମେ ଜାଣିଛୁ ନା, do did ହେଉଛି second form, do, did, done. Did ହେଉଛି ଭର୍ବର ସେକେଣ୍ଡ ଫର୍ମ। ବୁଝି ହେଉଛି? ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁମ୍ ସଫା କଲି ନାହିଁ। ମୁଁର ଇଂଲିଶ ହେଉଛି I, ତାପରେ ଡିଡିଣ୍ଟ। Did ନଟ୍ର କଣ୍ଟ୍ରାକ୍ସନ୍ ହେଉଛି didn't. I didn't clean the room. Clean ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ ରୁମ୍ ସଫା କଲି ନାହିଁ। I didn't clean the room. Next example ହେଉଛି ସେ ମୋତେ ଡାକିଲେ ନାହିଁ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା ଡିଡିଣ୍ଟ। Did not ବି ଲଗେଇ ପାରିବେ, did ଇଣ୍ଟ ବି ଲଗେଇ ପାରିବେ, କାହିଁକିନା did ନଟ୍ର କଣ୍ଟ୍ରାକ୍ସନ୍ ହେଉଛି didn't. He didn't call me. Call ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ମୋତେ ମିଛ କହିଲ ନାହିଁ। ତୁମେର ଇଂଲିଶ ହେଉଛି you, ତାପରେ ଡିଡିଣ୍ଟ ଆସିଲା। You didn't lie to me. Lie ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। Did ପରେ ଯଦି କେଉଁ ମେନ୍ ଭର୍ବ ଲଗା ହୁଏ, ସିଏ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ କାଲି କାନ୍ଦିଲା ନାହିଁ। ସେର ଇଂଲିଶ ହେଉଛି ହି, ତାପରେ ଆସିଗଲା didn't. He didn't cry. Cry ହେଉଛି ଭର୍ବର first form. He didn't cry yesterday. ସବୁବେଳେ ପାଇଁ ଷ୍ଟ୍ରକ୍ଚରକୁ ଧ୍ୟାନ ଦିଅନ୍ତୁ, କାହିଁକିନା ଷ୍ଟ୍ରକ୍ଚର ଅନୁଯାୟୀ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରୁଛୁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା future indefinite tense. Future indefinite tense ପ୍ରଥମେ ଦେଖି ନିଅନ୍ତୁ, ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର ହୁଏ କେଉଁଠି? ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର ହୁଏ ଭବିଷ୍ୟତର ଯୋଜନା, ମାନେ ଫ୍ୟୁଚରର ପ୍ଲାନ୍ କିଛି ଯଦି କରିବେ ସେଥିପାଇଁ, ପ୍ଲସ୍ ସମ୍ଭାବନା, ଯଦି ଫ୍ୟୁଚରରେ କିଛି କାମ କରିବାର ସମ୍ଭାବନା ଥାଏ, ସେଥିପାଇଁ ମଧ୍ୟ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରାଯାଏ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will କିମ୍ବା ସାଲ୍ ପ୍ଲସ୍ ଭର୍ବର first form plus object. Will ଆଉ ସାଲ୍ ସବଜେକ୍ଟ ଆକର୍ଡ଼ିଂ ୟୁଜ୍ କରାଯାଏ। ଆଡ଼ଭାନ୍ସ ଇଂଲିଶରେ ୱିଲ୍କୁ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯାଉଛି। ସାଲ୍କୁ କେବଳ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ I ଆଉ we ପାଖରେ ୟୁଜ୍ କରାଯାଏ। ଅନ୍ୟ କୌଣସି ସବଜେକ୍ଟ ପାଇଁ ସାଲ୍କୁ ୟୁଜ୍ କରାଯାଉ ନାହିଁ ଆଡ଼ଭାନ୍ସ ଇଂଲିଶରେ। ବୁଝି ହେଉଛି? ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ବ, ବା, ବୁ, ବି ଥିବ, ସେଠାରେ ଆମେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିବା। ବୁଝି ହେଇଗଲା? ଦେଖନ୍ତୁ ଏବେ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ଭୁବନେଶ୍ୱର ଯିବେ। ସେଣ୍ଟେନ୍ସ ଶେଷ ହେଲା କେଉଁଥିରେ? ବେ। ବ, ବା, ବୁ, ବି, ବେ, ଏ ସବୁ ପାଇଁକି ଆମେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିବା। ସେ ଭୁବନେଶ୍ୱର ଯିବେ। ସେର ଇଂଲିଶ ହେଉଛି ହି। ହି ପାଖକୁ ଆସିଗଲା will. He will. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He will go to Bhubaneswar. Next example ହେଉଛି ମୁଁ ତୁମକୁ ଅପେକ୍ଷା କରିବି। ମୁଁ ତୁମକୁ ଅପେକ୍ଷା କରିବି। ଦେଖନ୍ତୁ, ଏଠି ସବଜେକ୍ଟ I ହେଲେ ବି ଏଠି ସାଲ୍ ୟୁଜ୍ କରାଯିବ ନାହିଁ, କାହିଁକିନା ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ବନାଉଛୁ। କେବଳ ସାଲ୍କୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚକ ବାକ୍ୟରେ ୟୁଜ୍ କରିବା। ମୁଁର ଇଂଲିଶ ହେଉଛି I, ତାପରେ ଆସିଲା will. I will. ଅପେକ୍ଷା କରିବାର ଇଂଲିଶ ହେଉଛି ୱେଟ୍। ୱେଟ୍ ହେଉଛି ଭର୍ବର first form. I will wait for you. Next example ହେଉଛି ଆମେ ରାତି ସାରା ନାଚିବା। ମାନେ ଆମେ କ'ଣ ଗୋଟେ ପ୍ଲାନ୍ କରିଛେ ଫ୍ୟୁଚର୍ ପାଇଁ କି ଭବିଷ୍ୟତ ପାଇଁ ପ୍ଲାନ୍ କରୁଛେ, ସକାଳେ ହଉ କିମ୍ବା ସନ୍ଧ୍ୟାରେ ହଉ, ପ୍ଲାନ୍ କରୁଛେ ଯେ ରାତିକି ଆମେ ଆଜି ନାଚିବା। ଆମେର ଇଂଲିଶ ହେଉଛି we, ତାପରେ ଆସିଗଲା will. We will. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. We will dance whole night. ଆମେ ରାତି ସାରା ନାଚିବା। We will dance whole night. ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି will କିମ୍ବା ସାଲ୍। ସବଜେକ୍ଟ ଆକର୍ଡ଼ିଂ ଆମେ will ଆଉ ସାଲ୍କୁ ବ୍ୟବହାର କରିବା। ଯେମିତି ମୁଁ କହିଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସାଲ୍କୁ କେବଳ I ଆଉ we ପାଖରେ ୟୁଜ୍ କରାଯାଏ। ତାହେଲେ ଆମେ ଏଠି ଯେଉଁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ I ଆଉ we subject ପାଖରେ ସାଲ୍କୁ ୟୁଜ୍ କରିବା। Will କିମ୍ବା ସାଲ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଦେଖନ୍ତୁ ତାର ଏକ୍ଜାମ୍ପଲ୍। ସେ ଭୁବନେଶ୍ୱର ଯିବେ କି? ଫାର୍ଷ୍ଟ ଆସିଲା will. ଯେହେତୁ ସବଜେକ୍ଟ ଅଛି ହି, ସେଥିପାଇଁ will ଆସିଲା। Will ହି, ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Will he go to Bhubaneswar? Next example ହେଉଛି ମୁଁ ତୁମକୁ ଅପେକ୍ଷା କରିବି କି? ଏଠି ସବଜେକ୍ଟ ଅଛି I, ସେଥିପାଇଁ ୟୁଜ୍ କରିବା ଆମେ ହେଲ୍ପିଂ ଭର୍ବ ସାଲ୍କୁ। ସାଲ୍ I. ଅପେକ୍ଷା କରିବାର ଇଂଲିଶ ହେଉଛି ୱେଟ୍। ୱେଟ୍ ହେଉଛି ଭର୍ବର first form. Shall I wait for you?
ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ରାତି ସାରା ନାଚିବା କି? ଏଠି ସବଜେକ୍ଟ ଅଛି we, ସେଥିପାଇଁ ସାଲ୍କୁ ୟୁଜ୍ କରିବା। ସାଲ୍ we. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. Shall we dance whole night? ଆମେ ରାତି ସାରା ନାଚିବା କି? Shall we dance whole night? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will not. ଏଠି ସାଲ୍ର କିଛି କାମ ନାହିଁ, କାରଣ ଆମେ ସାଲ୍କୁ କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପାଇଁ ୟୁଜ୍ କରିଥାଉ। ଯେହେତୁ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛୁ, ସେଥିପାଇଁ କେବଳ will not ଲଗେଇବା। Subject plus will not plus ଭର୍ବର first form plus subject. ଦେଖନ୍ତୁ ତାର ଏକ୍ଜାମ୍ପଲ୍, ସେ ଭୁବନେଶ୍ୱର ଯିବେ ନାହିଁ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା will not. He will not go ହେଉଛି ଭର୍ବର first form. He will not go to Bhubaneswar. ସେ ଭୁବନେଶ୍ୱର ଯିବେ ନାହିଁ। He will not go to Bhubaneswar. Next example ହେଉଛି, ମୁଁ ତୁମକୁ ଅପେକ୍ଷା କରିବି ନାହିଁ। ମୋର ଇଂଲିଶ ହେଉଛି I, ତାପରେ ଆସିଲା will not. I will not. ଅପେକ୍ଷା କରିବାର ଇଂଲିଶ ହେଉଛି ୱେଟ୍। ୱେଟ୍ ହେଉଛି ଭର୍ବର first form. I will not wait for you. Next example ହେଉଛି, ଆମେ ରାତି ସାରା ନାଚିବା ନାହିଁ। ଆମର ଇଂଲିଶ ହେଉଛି we, ତାପରେ ଆସିଲା will not. We will not dance whole night. ଆମେ ରାତି ସାରା ନାଚିବା ନାହିଁ। We will not dance whole night. ବୁଝି ହେଉଛି? ଏବେ ଚାଲନ୍ତୁ ଆମେ ଶିଖିବା ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ, କାରଣ ଆମର ଇଣ୍ଡେଫିନାଇଟ୍ ଟେନ୍ସ ସରିଗଲା, ଏବେ କଣ୍ଟିନ୍ୟୁଅସ୍ ଟେନ୍ସ ଆରମ୍ଭ କରିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ଏବଂ ଫ୍ୟୁଚର କଣ୍ଟିନ୍ୟୁଅସ୍। ପ୍ରଥମେ ଦେଖନ୍ତୁ present continuous tense. Present continuous tense use ହୁଏ କେଉଁଠି? ଯେତେବେଳେ କୌଣସି କାମ ବର୍ତ୍ତମାନ ଚାଲୁ ରହିଛି। ମାନେ ପ୍ରେଜେଣ୍ଟର ଅର୍ଥ ହେଉଛି ବର୍ତ୍ତମାନ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ଚାଲୁ ରହିଛି। ମାନେ ବର୍ତ୍ତମାନରେ କାମଟି ଯଦି ଚାଲୁ ରହିଛି, ସେଠାରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus is, am, are plus ଭର୍ବର fourth form plus object. Is, am, are subject according ଲାଗିବ, ଯେମିତିକି ହି is use ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଆମ୍ ୟୁଜ୍ ହେବ କେବଳ I ପାଖରେ। ଆର୍ ୟୁଜ୍ ହେବ you, we, they and plural subject ପାଖରେ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଓଡ଼ିଆରେ ଥିବ ଉଛି, ଉଛୁ, ଉଛନ୍ତି, ସେଠାରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଗାଁକୁ ଯାଉଛି। ଶେଷ ହେଲା କେଉଁଥିରେ? ଉଛି। ମୁଁ ଗାଁକୁ ଯାଉଛି। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ ଆମ୍। I am. ଯିବାର ଇଂଲିଶ ହେଉଛି ଗୋ। ଗୋର ଫୋର୍ଥ ଫର୍ମ ହେଉଛି going. I am going to village ହେଉଛି ଅବଜେକ୍ଟ। ମୁଁ ଗାଁକୁ ଯାଉଛି। I am going to village. Next example ହେଉଛି, ସେମାନେ ହକି ଖେଳୁଛନ୍ତି। ସେମାନଙ୍କ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ ଆର୍। ଦେ ଆର୍। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି playing. They are playing hockey. Next example ହେଉଛି, ସେ ପଢ଼ୁଛନ୍ତି। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ is. He is. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର V4 ହେଉଛି ଷ୍ଟଡିଂ। ସେ ପଢ଼ୁଛନ୍ତି। He is studying. ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus is, am, are plus not. Negative ସେଣ୍ଟେନ୍ସରେ କିଛି ବି ହେଇନଥାଏ, କେବଳ ହେଲ୍ପିଂ ଭର୍ବ ପରେ not ଲଗା ହୁଏ। Subject plus is, am, are plus not plus V4 plus object. Example ଦେଖନ୍ତୁ, ମୁଁ ଗାଁକୁ ଯାଉନାହିଁ। ମୋର ଇଂଲିଶ ହେଉଛି I. I ପାଖରେ ହେଉଛି am. I am not. ଯିବାର ଇଂଲିଶ ହେଉଛି ଗୋ। ଗୋର V4 ହେଉଛି going. I am not going to village. Next example ହେଉଛି, ସେମାନେ ହକି ଖେଳୁନାହାନ୍ତି। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ ଆର୍, ସେଥିପାଇଁ ଦେ ଆର୍ not ଲଗେଇଲେ। ଦେ are not. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି playing. They are not playing hockey. ସେ ପଢ଼ୁନାହିଁ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ is. He is not. Negative sentence ମାନେ not ଆସିବ। He is not. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର V4 ହେଉଛି ଷ୍ଟଡିଂ। ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି is, am, are. Subject according ଆମେ is, ଆମ୍, ଆର୍ ମୂଳକୁ ଆଣିବା, plus subject plus V4 plus object. ଦେଖନ୍ତୁ ତାର ଏକ୍ଜାମ୍ପଲ୍, ଆପଣ ଦିଲ୍ଲୀରେ ରହନ୍ତି କି, ରୁହନ୍ତି କି? ଆପଣ ଇଂଲିଶ ହେଉଛି you, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଆମେ ଆର୍କୁ ଆଣିବା, କାରଣ you ପାଖରେ ଆର୍ ୟୁଜ୍ ହୁଏ। Are you. ରହିବାର ଇଂଲିଶ ହେଉଛି ଲିଭ୍। ଲିଭ୍ର V4 ହେଉଛି living. Are you living in Delhi? Next example ହେଉଛି, ସେ ବାହାରେ ଖେଳୁଛନ୍ତି କି? ସେର ଇଂଲିଶ ହେଉଛି ହି, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଇଜ୍କୁ ଆଣିବା। Is ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି playing. Is he playing outside? ସେ ବାହାରେ ଖେଳୁଛନ୍ତି କି? Is he playing outside? ମୁଁ କ'ଣ କାନ୍ଦୁଛି କି? ମୋର ଇଂଲିଶ I, ସେଥିପାଇଁ ଆମେ ଆମକୁ ଆଣିବା ହେଲ୍ପିଂ ଭର୍ବ। Am I. କାନ୍ଦିବାର ଇଂଲିଶ ହେଉଛି ୱିପ୍। ୱିପ୍ର V4 ହେଉଛି ୱିପିଂ। ମୁଁ କ୍ରାଏ ନ ଲଗାଇ ଏଠି ୱିପ୍ ଲଗାଇଛି, କାହିଁକିନା ଜଣେ ଯେତେବେଳେ ସିନିୟର ପର୍ସନ୍ କାନ୍ଦନ୍ତି, ସେତେବେଳେ ଧୀରେ ଧୀରେ କାନ୍ଦନ୍ତି। ସେଥିପାଇଁ ଧୀରେ ଧୀରେ କାନ୍ଦିବା ପାଇଁ ଆମେ କାନ୍ଦିବାର ଇଂଲିଶ ହେଉଛି ୱିପ୍। ବୁଝି ହେଉଛି? ଆଉ ଜୋର ଜୋର କାନ୍ଦିବାର ଇଂଲିଶ ହେଉଛି କ୍ରାଏ। ଯେତେବେଳେ ଛୋଟ ପିଲାମାନେ କାନ୍ଦିଥାନ୍ତି, ସେଠି ଆମେ କ୍ରାଏ ୟୁଜ୍ କରିବା। ଯେତେବେଳେ ସିନିୟର ପର୍ସନ୍ ମାନେ କାନ୍ଦିଥାନ୍ତି, ସେତେବେଳେ ୱିପ୍କୁ ୟୁଜ୍ କରିବା। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା past continuous tense. Past continuous tense ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେଉଁଠି ୟୁଜ୍ କରାଯାଏ? ଯେତେବେଳେ କୌଣସି କାମ ଅତୀତରେ ଚାଲୁ ରହିଥିଲା।
ପାଷ୍ଟରେ କୌଣସି କାମ ଯଦି କଣ୍ଟିନ୍ୟୁ ରହିଥିଲା, ସେଠାରେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରାଯାଏ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର fourth form plus object. Was ଆଉ ୱେୟାର ସବଜେକ୍ଟ ଆକର୍ଡ଼ିଂ ଲାଗିବ, ଯେମିତିକି ୱାଜ୍ ୟୁଜ୍ ହେବ I, Hi, C, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ୱେୟାର ୟୁଜ୍ ହେବ you, we, they and plural subject ପାଖରେ। ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯେଉଁ ବାକ୍ୟର ଶେଷରେ ଉ ଥିଲି, ଉ ଥିଲୁ, ଉ ଥିଲେ ଥାଏ, ସେଠାରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଫଲୋ କରିଥାଉ। ଦେଖନ୍ତୁ ତାର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆମେ ଦିଲ୍ଲୀରେ ରହୁଥିଲୁ। କ'ଣ ଆସିଲା ସେଣ୍ଟେନ୍ସ ଶେଷ? ଉ ଥିଲୁ, ର ହୁ ଉ ଥିଲୁ। ଆମେ ଦିଲ୍ଲୀରେ ରହୁଥିଲୁ। ଆମର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହୁଏ ୱେୟାର। We were living. ବାସ କରିବା ବା ରହିବାର ଇଂଲିଶ ହେଉଛି ଲିଭ୍। ଲିଭ୍ର ଭି ହେଉଛି living. We were living in Delhi. Next example ହେଉଛି, ସେ ବାହାରେ ଖେଳୁଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ ୱାଜ୍। He was playing. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଭି ଫୋର୍ ହେଉଛି playing. He was playing outside. Next example ହେଉଛି, ବିଧି କାର୍ ଚଲାଉଥିଲେ। କେତେବେଳେ? ପାଷ୍ଟରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି। ବିଧି ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ୱାଜ୍ ଆସିଲା। ବିଧି ୱାଜ୍। ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ର ଭି ଫୋର୍ ହେଉଛି driving. Bidhi was driving the car. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର ପ୍ଲସ୍ not. Negative ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ପରେ not use କରାଯାଏ। Was, were plus not plus ଭର୍ବର fourth form plus object. ଦେଖନ୍ତୁ ତାର ଏକ୍ଜାମ୍ପଲ୍। ଆମେ ଦିଲ୍ଲୀରେ ରହୁନଥିଲୁ। ଆମର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହୁଏ ୱେୟାର। We were not. ରହିବାର ଇଂଲିଶ ହେଉଛି ଲିଭ୍। ଲିଭ୍ର ଭି ହେଉଛି living. We were not living in Delhi. Next example ହେଉଛି, ସେ ବାହାରେ ଖେଳୁନଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ ୱାଜ୍। He was not. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଭି ହେଉଛି playing. He was not playing outside. Next example ହେଉଛି, ବିଧି କାର୍ ଚଲାଉନଥିଲେ। ସବଜେକ୍ଟ ଆସିଲା ଫାଷ୍ଟ ବିଧି। ବିଧି ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ୱାଜ୍ ଆସିଲା। ବିଧି ୱାଜ୍ not. ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ର ଭି ହେଉଛି driving. Bidhi was not driving the car. Bidhi car ଚଲାଉନଥିଲେ। Bidhi was not driving the car. ଏବେ ଚାଲନ୍ତୁ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ୱାଜ୍ କିମ୍ବା ୱେୟାର। ଫାଷ୍ଟ ମୂଳକୁ ଆସିବ ୱାଜ୍ କିମ୍ବା ୱେୟାର ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର fourth form plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆମେ ଦିଲ୍ଲୀରେ ରହୁଥିଲୁ କି? ଫାର୍ଷ୍ଟ ଆସିଲା ୱେୟାର। ଯେହେତୁ ଏଠି ସବଜେକ୍ଟ we ଅଛି, ସେଥିପାଇଁ ୱେୟାର we. ରହିବାର ଇଂଲିଶ ହେଉଛି ଲିଭ୍। ଲିଭ୍ର ଭି ହେଉଛି living. Were we living in Delhi? Next example ହେଉଛି, ସେ ବାହାରେ ଖେଳୁଥିଲେ କି? ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ଆସିବ ହେଲ୍ପିଂ ଭର୍ବ ୱାଜ୍। ୱାଜ୍ ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଭି ହେଉଛି playing. Was he playing outside? ସେ ବାହାରେ ଖେଳୁଥିଲେ କି? Was he playing outside? Next example ହେଉଛି, ବିଧି କାର୍ ଚଲାଉଥିଲେ କି? ଯେହେତୁ ଏଠି ସବଜେକ୍ଟ ଅଛି ବିଧି, ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହେଲ୍ପିଂ ଭର୍ବ ଆସିଲା ୱାଜ୍। ୱାଜ୍ ବିଧି। ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ର ଭି ହେଉଛି driving. Was Bidhi driving the car? Bidhi car ଚଲାଉଥିଲେ କି? Was Bidhi driving the car? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା future continuous tense. Future continuous tense ପ୍ରଥମେ ଦେଖନ୍ତୁ ୟୁଜ୍ ହୁଏ କେଉଁଠି। ଯେତେବେଳେ କୌଣସି କାମ ଭବିଷ୍ୟତରେ ଚାଲୁ ରହିଥିବ, ସେଠାରେ ଆମେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ବୁଝି ହେଉଛି? ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus be plus ଭର୍ବର fourth form plus object. ମୁଁ ଯେମିତି କହିଥିଲି, ୱିଲ୍କୁ ଆଡ଼ଭାନ୍ସ ଇଂଲିଶରେ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯାଉଛି। ସାଲ୍କୁ କେବଳ I ଆଉ we ପାଖରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରାଯିବ। ବୁଝି ହେଉଛି? ଯେହେତୁ ଆମେ ପ୍ରଥମେ ଆଫର୍ମେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ସାଲ୍ର କୌଣସି କାମ ଏଠି ନାହିଁ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଥିବ ଉ ଥିବି, ଉ ଥିବୁ, ଉ ଥିବେ, ସେଠାରେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରାଯାଏ। ଦେଖନ୍ତୁ ତାର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ରୋଷେଇ କରୁଥିବି, ମାନେ ଫ୍ୟୁଚରରେ କାମଟି କଣ୍ଟିନ୍ୟୁଅସ୍ ଥିବ। ସେଣ୍ଟେନ୍ସ ଶେଷ ହେଉଛି କେଉଁଥିରେ? ଉ ଥିବି। ମୁଁ ରୋଷେଇ କରୁଥିବି। ମୋର ଇଂଲିଶ ହେଉଛି I. ତାପରେ ଆସିଲା will be. I will be. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ର ଭି ହେଉଛି cooking. I will be cooking food. Next example ହେଉଛି, ସେ ବାହାରେ ଖେଳୁଥିବେ। ସେର ଇଂଲିଶ ହେଉଛି ହି। ତାପରେ ଆସିଲା will be. Structure ଅନୁଯାୟୀ he will be. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଭି ହେଉଛି playing. He will be playing outside. Next example ହେଉଛି, ବିଧି କାର୍ ଚଲାଉଥିବେ।
ଏଠି ସବଜେକ୍ଟ ହେଉଛି ବିଧି, ତାପରେ ଆସିଲା will be. Bidhi will be. ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍, ଡ୍ରାଇଭର ଭି ଫୋର୍ ହେଉଛି driving. Bidhi will be driving the car. Next example, ସେ ଶୋଉଥିବେ। ସେର ଇଂଲିଶ ହେଉଛି ସି, ତାପରେ will be ଆସିଲା, ସି will be. ଶୋଇବାର ଇଂଲିଶ ହେଉଛି ସ୍ଲିପ୍, ସ୍ଲିପ୍ର ଭି ଫୋର୍ ହେଉଛି ସ୍ଲିପିଂ। ସେ ଶୋଉଥିବେ, She will be sleeping. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus not plus be plus ଭର୍ବର fourth form plus object. ପୁଣି କହି ରଖୁଛି, ସାଲ୍କୁ କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ we ପାଇଁ ୟୁଜ୍ କରାଯାଏ, ଅନ୍ୟ କୌଣସି ଜାଗାରେ ୟୁଜ୍ କରାଯାଏ ନାହିଁ। ଯେହେତୁ ଆମେ ଏଠି ନେଗେଟିଭ୍ ସେଣ୍ଟେନ୍ସ ବନାଉଛୁ, ସେଥିପାଇଁ ସାଲ୍ର କୌଣସି କାମ ହିଁ ନାହିଁ। ଦେଖନ୍ତୁ ତାର ଏକ୍ଜାମ୍ପଲ୍। ମୁଁ ରୋଷେଇ କରୁନଥିବି। ମୋର ଇଂଲିଶ ହେଉଛି ଆଇ, ତାପରେ ଆସିଲା will not be. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। I will not be. ରୋଷେଇ କରିବା ଇଂଲିଶ ହେଉଛି କୁକ୍, କୁକ୍ର ଭି ହେଉଛି cooking. I will not be cooking food. Next example ହେଉଛି ସେ ବାହାରେ ଖେଳୁନଥିବେ। ସେର ଇଂଲିଶ ହେଉଛି he will not be. He will not be. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଭି ଫୋର୍ ହେଉଛି playing. He will not be playing outside. Next example ହେଉଛି ବିଧି କାର୍ ଚଲାଉନଥିବେ। ସବଜେକ୍ଟ ଆସିଲା ଫାଷ୍ଟ ବିଧି, ତାପରେ ଆସିଲା will not be. Bidhi will not be. ଚଲେଇବାର English ହେଉଛି ଡ୍ରାଇଭ୍, ଡ୍ରାଇଭର ଭି ଫୋର୍ ହେଉଛି driving. Bidhi will not be driving the car. Next example, ସେ ଶୋଉନଥିବେ। ସେର ଇଂଲିଶ ହେଉଛି ସି, ତାପରେ ହେଉଛି will not be. She will not be. ଶୋଇବାର ଇଂଲିଶ ହେଉଛି ସ୍ଲିପ୍, ସ୍ଲିପ୍ର ଭି ଫୋର୍ ହେଉଛି ସ୍ଲିପିଂ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସାଲ୍ କିମ୍ବା will plus subject plus be plus ଭର୍ବର fourth form plus object. ଦେଖନ୍ତୁ, ମୁଁ କହିଥିଲି ସାଲ୍କୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ we ପାଖରେ ୟୁଜ୍ କରିଥାଉ। ତେଣୁକରି ଏଇଠି ଆମର ସାଲ୍ କାମରେ ଆସିବ। ଯେହେତୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ସାଲ୍କୁ ଆମେ ଆଇ ଆଉ we ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୋଷେଇ କରୁଥିବି କି? ଏଠି ସବଜେକ୍ଟ ଅଛି ଆଇ, ସେଥିପାଇଁ ଆମେ ସାଲ୍କୁ ୟୁଜ୍ କରିବା। ସାଲ୍ I, ତାପରେ ଆସିଲା be. Shall I be cooking food? Next example, ସେ ବାହାରେ ଖେଳୁଥିବେ କି? ଏଠି ସବଜେକ୍ଟ ଅଛି ହି, ସେଥିପାଇଁ will ଆସିବ। Will he be playing outside? ସବୁବେଳେ ପାଇଁ କଣ୍ଟିନ୍ୟୁଅସ୍ ଟେନ୍ସରେ ଭର୍ବର ଫୋର୍ଥ ଫର୍ମ ହିଁ ୟୁଜ୍ କରାଯିବ, ସେଥିପାଇଁ କୌଣସି ଚେଞ୍ଜ ଆସିବ ନାହିଁ। ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଉ, ପାଷ୍ଟ କଣ୍ଟିନ୍ୟୁଅସ୍ ହେଉ କିମ୍ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ହେଉ, ସବୁଠାରେ ଭର୍ବର ଫୋର୍ଥ ଫର୍ମ ମାନେ ING ଫର୍ମକୁ ୟୁଜ୍ କରାଯିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବିଧି କାର୍ ଚଲାଉଥିବେ କି? ଏଠି ଯେହେତୁ ସବଜେକ୍ଟ ଅଛି ବିଧି, ସେଥିପାଇଁ will ଆସିଲା। Will Bidhi be driving the car? Next example ହେଉଛି ସେ ଶୋଉଥିବେ କି? ଯେହେତୁ ଏଠି ସବଜେକ୍ଟ ଅଛି ସି, ସେଥିପାଇଁ will ଆସିବ। Will she be sleeping? ସେ ଶୋଉଥିବେ କି? Will she be sleeping? ଦେଖନ୍ତୁ, ଆପଣ ଷ୍ଟ୍ରକ୍ଚର ଅନୁଯାୟୀ ସେଣ୍ଟେନ୍ସକୁ ଫ୍ରେମ୍ କରିବେ, କିଛି ଅସୁବିଧା ହେବ ନାହିଁ, କୌଣସି ଜାଗାରେ ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଷ୍ଟ୍ରକ୍ଚର ମୁଁ ଦେଇ ରଖିଛି ସବୁଠାରେ। ଏବେ ଚାଲନ୍ତୁ ଦେଖିବା present perfect tense. Present perfect tense, ପ୍ରଥମେ ଆମେ ଦେଖିନେବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ହୁଏ କେଉଁଠି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ହୁଏ ଯେତେବେଳେ କୌଣସି କାମ ବର୍ତ୍ତମାନରେ ସରିଯାଇଛି। ମାନେ ପ୍ରେଜେଣ୍ଟର ଅର୍ଥ ହେଉଛି ବର୍ତ୍ତମାନ, ପରଫେକ୍ଟର ଅର୍ଥ ହେଉଛି ସମ୍ପୂର୍ଣ୍ଣ। ଯଦି ବର୍ତ୍ତମାନ କୌଣସି କାମ ସମ୍ପୂର୍ଣ୍ଣ ହେଇଯାଇଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିଥାଉ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus ଭର୍ବର third form plus object. Has ଆଉ have subject according use ହେବ। ଯେମିତିକି ହାଜ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have use ହେବ I, you, we, they and plural subject ପାଖରେ। ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯେଉଁ ବାକ୍ୟର ଶେଷରେ ଥିବ ଇଛି, ଇଛୁ, ଇଛ କିମ୍ବା ଇଛନ୍ତି, ସେଠାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବା। ବୁଝି ହେଇଗଲା? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ହକି ଖେଳି ସାରିଛି। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ have. I have. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଭି ଫୋର୍ ହେଉଛି played. I have played hockey. Next example ହେଉଛି ସେ ଘରକୁ ଯାଇସାରିଛି, ମାନେ ପ୍ରେଜେଣ୍ଟରେ କାମଟି ସରିଯାଇଛି। ସେ ଘରକୁ ଯାଇସାରିଛି। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ ହାଜ୍। ହି ହାଜ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. He has gone to home. Next example ହେଉଛି ଆମେ ଭାତ ଖାଇସାରିଛୁ। ଆମର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହୁଏ have. We have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଥ୍ରୀ ହେଉଛି eaten. We have eaten rice. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus not plus ଭର୍ବର third form plus object. Has ଆଉ have ତ ଆମେ ସବଜେକ୍ଟ ଆକର୍ଡ଼ିଂ ୟୁଜ୍ କରିବା, ଯାହାକୁ ମୁଁ ଲେଖିଦେଇଛି, କିଛି ଅସୁବିଧା ହେବାର ନାହିଁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ହକି ଖେଳି ନାହିଁ।
ମୁଁର ଇଂଲିଶ ହେଉଛି ଆଇ, ତାପରେ ଆସିଲା have not, କାହିଁକି ନା ଆଇ ପାଖରେ have use କରାଯାଏ। I have not. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I have not played hockey. ସବୁବେଳେ ମନେ ରଖିବେ, ପରଫେକ୍ଟ ଟେନ୍ସରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରାଯାଏ, ସେ ପ୍ରେଜେଣ୍ଟ ପରଫେକ୍ଟ ହେଉ, ପାଷ୍ଟ ପରଫେକ୍ଟ ହେଉ କିମ୍ବା ଫ୍ୟୁଚର ପରଫେକ୍ଟ ହେଉ। ନେକ୍ସଟ ଏକ୍ଜାମ୍ପଲ୍ ହେଉ, ସେ ଘରକୁ ଯାଇନାହିଁ। ସେର ଇଂଲିଶ ହେଉଛି I, ହି। ହି ପାଖରେ ୟୁଜ୍ ହୁଏ ହାଜ୍। He has not. ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. He has not gone to home. Next example ହେଉଛି, ଆମେ ଭାତ ଖାଇନାଉ। ଆମର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହୁଏ have, ତାପରେ ଆସିଲା not. We have not eaten. ଖାଇବା ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We have not eaten rice. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ହାଜ୍ କିମ୍ବା have. First ମୂଳକୁ ପଳେଇ ଆସିବ, ହାଜ୍ କିମ୍ବା have plus subject plus ଭର୍ବର third form plus object. Example ଦେଖନ୍ତୁ, ମୁଁ ହକି ଖେଳିଛି କି? ଏଠି ସବଜେକ୍ଟ ଅଛି ଆଇ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ have. Have I, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. Have I played hockey? Next example, ସେ ଘରକୁ ଯାଇସାରିଛି ବା ଯାଇଛି କି? ସେର ଇଂଲିଶ ହେଉଛି ହି। ଯେହେତୁ ଏଠି ସବଜେକ୍ଟ ହି ଅଛି, ସେଥିପାଇଁ ଆସିବ ହେଲ୍ପିଂ ଭର୍ବ ହାଜ୍। ହାଜ୍ ହି, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Has he gone to home? ଆମେ ଭାତ ଖାଇଛୁ କି କିମ୍ବା ଖାଇସାରିଛୁ କି, ସମାନ ହେବ, କିଛି ଅସୁବିଧା ନାହିଁ। ଆମେ ଭାତ ଖାଇଛୁ କି ଯା, ଆମେ ଭାତ ଖାଇସାରିଛୁ କି ସେଇଆ। ଆମର ଇଂଲିଶ ହେଉଛି we, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ have. Have we, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. Have we eaten the rice କିମ୍ବା have we eaten rice? ଆମେ ଭାତ ଖାଇଛୁ କି? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା past perfect tense. Past perfect tense ପ୍ରଥମେ ଦେଖିନିଅନ୍ତୁ, ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ହୁଏ କେଉଁଠି? ଯେତେବେଳେ କୌଣସି କାମ ଅତୀତରେ ସରିଯାଇଥିଲା, ମାନେ ପାଷ୍ଟରେ କାମଟି ଯଦି ସରିଯାଇଥିଲା, ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ଲଗେଇବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ମୁଁ ଯେମିତି କହିଲି, ପରଫେକ୍ଟ ଟେନ୍ସ ମାନେ ଭର୍ବର ଥାର୍ଡ଼ ଫର୍ମ ହିଁ ଲାଗିବ। ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯେଉଁ ବାକ୍ୟର ଶେଷରେ ଥିବ ଇ ଥିଲି, ଇ ଥିଲୁ, ଇ ଥିଲେ, ସେଣ୍ଟେନ୍ସ ଶେଷ ହେଉଥିବ ଇ ଥିଲି, ଇ ଥିଲୁ, ଇ ଥିଲେ, ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ରୁଲ୍ସକୁ ଫଲୋ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ହକି ଖେଳିଥିଲି। କେତେବେଳେ? ପାଷ୍ଟରେ ମୁଁ ହକି ଖେଳିଥିଲି। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ ହାଡ୍। ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ, ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। I ହାଡ୍, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେୟର ଥାର୍ଡ଼ ଫର୍ମ ହେଉଛି played. I had played hockey. ସେ ଘରକୁ ଯାଇଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେଲା ହାଡ୍। ହି ହାଡ୍, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. He had gone to home. Next example ହେଉଛି, ଆମେ ଭାତ ଖାଇଥିଲୁ। ଆମର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହେବ ହାଡ୍। We ହାଡ୍, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We had eaten rice. Next example ହେଉଛି, ପାପା ମୋତେ ଚାପୁଡ଼ା ମାରିଥିଲେ। କେତେବେଳେ? ପାଷ୍ଟରେ କାମଟି ସରିଯାଇଥିଲା। ସବଜେକ୍ଟ ଆସିଲା ଫାଷ୍ଟ ପାପା, ତାପରେ ଆସିଲା ହାଡ୍। ପାପା ହାଡ୍, ଚାପୁଡ଼ା ମାରିବାର ଇଂଲିଶ ହେଉଛି ସ୍ଲାପ୍। ସ୍ଲାପ୍ର ଥାର୍ଡ଼ ଫର୍ମ ହେଉଛି slapped. Papa had slapped me. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus had not plus ଭର୍ବର third form plus object. Subject structure ପୁରା ସମାନ ରହିବ, କେବଳ ହେଲ୍ପିଂ ଭର୍ବ ହାଡ୍ ପରେ ଆମେ not ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ହକି ଖେଳି ନଥିଲି। ମୋର ଇଂଲିଶ ହେଉଛି ଆଇ, ତାପରେ ଆସିଲା ହାଡ୍ not. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେୟର ଥାର୍ଡ଼ ଫର୍ମ ହେଉଛି played. I had not played hockey. Next example ହେଉଛି, ସେ ଘରକୁ ଯାଇନଥିଲେ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା had not. He had not, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. He had not gone to home. Next example ହେଉଛି, ଆମେ ଭାତ ଖାଇନଥିଲୁ। ଆମର ଇଂଲିଶ ହେଉଛି we, ତାପରେ ଆସିଲା had not. We had not, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We had not eaten rice. Next example ହେଉଛି, ପାପା ମୋତେ ଚାପୁଡ଼ା ମାରିନଥିଲେ। ଫାର୍ଷ୍ଟ ଆସିଲା ପାପା ସବଜେକ୍ଟ, ତାପରେ ଆସିଲା had not. Papa had not, ଚାପୁଡ଼ା ମାରିବାର ଇଂଲିଶ ହେଉଛି ସ୍ଲାପ୍, ସ୍ଲାପ୍ର third form slapped. Papa had not slapped me. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି had plus subject plus ଭର୍ବର third form plus object. Example ଦେଖନ୍ତୁ, ମୁଁ ହକି ଖେଳିଥିଲି କି? ଫାର୍ଷ୍ଟ ଆସିଲା ହାଡ୍, ହାଡ୍ I, ତାପରେ ସବଜେକ୍ଟ ଆସିଲା ଆଇ, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେୟର ଥାର୍ଡ଼ ଫର୍ମ ହେଉଛି played. Had I played hockey? Next example, ସେ ଘରକୁ ଯାଇଥିଲେ କି? ଫାର୍ଷ୍ଟ ଆସିଲା ହାଡ୍, ତାପରେ ସବଜେକ୍ଟ ହି। ହାଡ୍ ହି, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Had he gone to home? Next example ହେଉଛି, ଆମେ ଭାତ ଖାଇଥିଲୁ କି? ଫାର୍ଷ୍ଟ ଆସିଲା ହେଲ୍ପିଂ ଭର୍ବ ହାଡ୍, ତାପରେ ଆସିଲା ସବଜେକ୍ଟ we. Had we, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. Had we eaten rice?
ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପାପା ମୋତେ ଚାପୁଡ଼ା ମାରିଥିଲେ କି? ଫାର୍ଷ୍ଟ ଆସିଲା ହାଡ୍। ଯେହେତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ସେଥିପାଇଁ ହେଲ୍ପିଂ ଭର୍ବ ମୂଳକୁ ଆସିବ। ହାଡ୍ ପାପା, ଚାପୁଡ଼ା ମାରିବାର ଇଂଲିଶ ହେଉଛି ସ୍ଲାପ୍। ସ୍ଲାପ୍ର ଥାର୍ଡ ଫର୍ମ ହେଉଛି slapped. Had Papa slapped me? Papa ମୋତେ ଚାପୁଡ଼ା ମାରିଥିଲେ କି? Had Papa slapped me? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସ। ପ୍ରଥମେ ଦେଖି ନିଅନ୍ତୁ ଫ୍ୟୁଚର ପରଫେକ୍ଟ ଟେନ୍ସ କେଉଁଠି ୟୁଜ୍ କରାଯାଏ। ୟୁଜ୍ ହୁଏ ଫ୍ୟୁଚର ପରଫେକ୍ଟ ଟେନ୍ସ ଯେତେବେଳେ କୌଣସି କାମ ଭବିଷ୍ୟତରେ ସରିଯାଇଥିବ। ଭବିଷ୍ୟତରେ ମାନେ ଫ୍ୟୁଚରରେ ଯଦି କୌଣସି କାମ ସମ୍ପୂର୍ଣ୍ଣ ହୋଇଯାଇଥିବ, ପରଫେକ୍ଟ ହେଇଯାଇଥିବ, ସେଠାରେ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସକୁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will have plus ଭର୍ବର third form plus object. ମୁଁ କହିଛି ପରଫେକ୍ଟ ଟେନ୍ସ ମାନେ ସେଠି ଭର୍ବର ଥାର୍ଡ଼ ଫର୍ମ ହିଁ ୟୁଜ୍ କରାଯିବ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଥିବ ଇ ଥିବି, ଇ ଥିବୁ, ଇ ଥିବେ, ସେଠାରେ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସର ରୁଲ୍କୁ ଫଲୋ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ହକି ଖେଳିଥିବି। ମୁଁ ହକି ଖେଳିଥିବି ମାନେ ଫ୍ୟୁଚରରେ କାମଟି ସରିଯାଇଥିବ। ତାର ଟ୍ରାନ୍ସଲେସନ୍ ହେବ I, first ଆସିବ ସବଜେକ୍ଟ I, ତାପରେ ଆସିବ will have. I will have, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I will have played hockey. Next example ହେଉଛି ସେ ଘରକୁ ଯାଇଥିବେ। ସେର ଇଂଲିଶ ହେଉଛି ହି, ତାପରେ ଆସିବ will have. He will have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. He will have gone to home. Next example ହେଉଛି ଆମେ ଭାତ ଖାଇଥିବୁ। ଆମେର ଇଂଲିଶ ହେଉଛି we, ତାପରେ ଆସିଲା will have. We will have, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We will have eaten rice. Next example ହେଉଛି ପାପା କଟକ ଯାଇଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ପାପା, ତାପରେ ଆସିଲା will have. Papa will have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Papa will have gone to Cuttack. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus will plus not plus have plus ଭର୍ବର third form plus object. ସବୁବେଳେ ମନେ ରଖିବେ, ନେଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ପରେ not ଲଗାଯାଏ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ହକି ଖେଳି ନଥିବି। ମୋର ଇଂଲିଶ ହେଉଛି I, ତାପରେ ଆସିଲା will not have. I will not have, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I will not have played hockey. Next example, ସେ ଘରକୁ ଯାଇନଥିବେ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା will not have. He will not have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. He will not have gone to home. Next example ହେଉଛି ଆମେ ଭାତ ଖାଇନଥିବୁ। ଆମେର ଇଂଲିଶ ହେଉଛି we, ତାପରେ ଆସିଲା will not have. We will not have, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We will not have eaten rice. Next example ହେଉଛି ପାପା କଟକ ଯାଇନଥିବେ। ପାପା ଆସିଲା, ଫାର୍ଷ୍ଟ ହେଉଛି ସବଜେକ୍ଟ ପାପା, ତାପରେ ଆସିଲା will not have. Papa will not have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Papa will not have gone to Cuttack. ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସାଲ୍ କିମ୍ବା will. ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛୁ ମାନେ ଆମେ ସାଲ୍କୁ ଆଣିବା, କାହିଁକିନା ସାଲ୍କୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ I ଆଉ we ପାଖରେ ୟୁଜ୍ କରିଥାଉ। ସାଲ୍ କିମ୍ବା will plus subject plus have plus ଭର୍ବର third form plus object. ଦେଖନ୍ତୁ ତାର ଏକ୍ଜାମ୍ପଲ୍, ମୁଁ ହକି ଖେଳିଥିବି କି? ଏଠି ସବଜେକ୍ଟ ଅଛି I, ସେଥିପାଇଁ ଆସିଲା helping verb shall. Shall I have played hockey? Played ହେଉଛି ଭର୍ବର ଥାର୍ଡ଼ ଫର୍ମ। ମୁଁ ହକି ଖେଳିଥିବି କି? Shall I have played hockey? Next example, ସେ ଘରକୁ ଯାଇଥିବେ କି? ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ଆସିଲା will. Will ହି, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Will he gone to home? Next example ହେଉଛି ଆମେ ଭାତ ଖାଇଥିବୁ କି? ଏଠି ସବଜେକ୍ଟ ଯେହେତୁ ଅଛି we, ସେଥିପାଇଁ ସାଲ୍ ୟୁଜ୍ କରାଯିବ। Shall we have eaten rice? Eaten ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପାପା କଟକ ଯାଇଥିବେ କି? ଏଠି ସବଜେକ୍ଟ ଯେହେତୁ ପାପା ଅଛି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ will. Will Papa have gone to Cuttack? Papa Cuttack ଯାଇଥିବେ କି? Will Papa have gone to Cuttack? ଏବେ ଚାଲନ୍ତୁ ଦେଖିବା present perfect continuous tense. Present perfect continuous tense, ପିଲାମାନେ ଏଇଠି ବହୁତ ଭୁଲ କରିଥାନ୍ତି, ତାଙ୍କର ବହୁତ ଡାଉଟ୍ ରହିଥାଏ, ସେଥିପାଇଁ ଧ୍ୟାନର ସହିତ ଦେଖନ୍ତୁ। Present perfect continuous tense use ହୁଏ କେଉଁଠି? ଯେତେବେଳେ କୌଣସି କାମ ଅତୀତରେ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା, ମାନେ କିଛି ମାସ ପୂର୍ବରୁ ହେଉ, କିଛି ବର୍ଷ ପୂର୍ବରୁ ହେଉ କିମ୍ବା କିଛି ସମୟ ପୂର୍ବରୁ ହେଉ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଚାଲୁ ରହିଛି, ସେଠାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସକୁ ଫଲୋ କରିଥାଉ। ବୁଝି ହେଉଛି? ଦେଖନ୍ତୁ ତାର ପ୍ରଥମେ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ବହୁତ ବହୁତ ଲମ୍ବା ଚଉଡ଼ା, କିନ୍ତୁ ଧ୍ୟାନର ସହିତ ଆମେ ଦେଖିଲେ ନିଶ୍ଚିନ୍ତ ବୁଝିଯିବା। ଦେଖନ୍ତୁ, ଫାର୍ଷ୍ଟ ଆସିବ ସବଜେକ୍ଟ ପ୍ଲସ୍ ହାଜ୍ ବିନ୍ କିମ୍ବା have been. Subject according ଲଗାଯିବ has been, have been plus ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ବୁଝି ହେଉଛି? ଫାର୍ଷ୍ଟ ଆମେ ଦେଖିବା ହାଜ୍ ବିନ୍ ଆଉ have been କେଉଁଠି ଲାଗିବ। ହାଜ୍ ବିନ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have been use ହେବ I, you, we, they and plural subject ପାଖରେ। ହାଜ୍ ବିନ୍, have been କେଉଁଠି ୟୁଜ୍ ହେବ ଆମେ ଜାଣିନେଲେ। ଏବେ ଚାଲନ୍ତୁ ଦେଖିବା ସିନ୍ସ ଆଉ ଫର୍ କେଉଁଠି ୟୁଜ୍ କରାଯିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଇଂଲିଶ ଗ୍ରାମାରର।
ସିନ୍ସ, ଫର୍ କେଉଁଠି ଲଗାଯିବ? ପିଲାମାନେ ପ୍ରାୟତଃ ଏଇଠି ଭୁଲ କରିଥାନ୍ତି। ସିନ୍ସ କେଉଁଠି ଲଗାଯିବ, ଫର୍ କେଉଁଠି ଲଗାଯିବ ଜାଣିପାରିନଥାନ୍ତି। ତେଣୁକରି ଆମେ ଧ୍ୟାନର ସହିତ ଦେଖିବା। ସିନ୍ସ ୟୁଜ୍ କରାଯିବ ଡେଜ୍ ନେମ୍, ମାନେ ଦିନମାନଙ୍କର ନାଁ ପୂର୍ବରୁ। ଆମ ଦିନମାନଙ୍କର ନାଁ କ'ଣ? ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଆମର ଯେଉଁ 7 ଡେଜ୍ ଅଛି, ତା ପୂର୍ବରୁ ଆମେ ସିନ୍ସକୁ ଲଗାଇବା। ମନ୍ଥସ୍ ନେମ୍, ମାସମାନଙ୍କର ନାଁ, ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆମର ଯେଉଁ ମାସ ଅଛି, ତା ପୂର୍ବରୁ ଆମେ ସିନ୍ସ ଲଗାଇବା। ଇୟର୍ସ ନେମ୍, ଆମର ଯେତେ ଇୟର୍ସର ନାଁ ଅଛି, ଯେମିତି 2005, 2006, 2007, ଯେଉଁ ଇୟର୍ସର ନେମ୍ ସବୁ ଅଛି, ତା ପୂର୍ବରୁ ଆମେ ସିନ୍ସ ଲଗାଇବା। ମର୍ଣ୍ଣିଂ, ସକାଳ ଯଦି ସମୟ ଥିବ, ସେଠି ସିନ୍ସ ଲଗାଇବା। ଆଫ୍ଟରନୁନ୍, ତା ପାଇଁ ମଧ୍ୟ ସିନ୍ସ ଲଗାଇବା। ଇଭିନିଂ, ତା ପାଇଁ ମଧ୍ୟ ସିନ୍ସ ଲଗାଇବା। ବୁଝି ହେଉଛି? ଫର୍ କେଉଁଠି ୟୁଜ୍ ହେବ ଦେଖନ୍ତୁ। ଡେଜ୍ ମାନେ ଦିନମାନଙ୍କର ନାଁ ନଥାଇ ଯଦି କେବଳ ଦିନର କଥା କୁହାଯାଇଥିବ, 2 ଦିନ, 4 ଦିନ, 5 ଦିନ କଥା କୁହାଯିବ, ସେଠି ଫର୍ ୟୁଜ୍ କରିବା। ଯଦି ମନ୍ଥସ୍ ମାନଙ୍କର ନାଁ ନଥାଇ କେବଳ ମନ୍ଥସ୍ ଥିବ, 2 ମାସ, 3 ମାସ, 4 ମାସ କଥା କୁହାଯାଇଥିବ, ସେଠି ଆମେ ଫର୍ ଲଗାଇବା। ଯଦି ଇୟର୍ସ ମାନଙ୍କର ନାଁ ମେନସନ୍ କରାଯାଇନଥିବ, କେବଳ ଇୟର୍ସ କୁହାଯାଇଥିବ, ବର୍ଷର କଥା କୁହାଯାଇଥିବ, 2 ବର୍ଷ, 5 ବର୍ଷ, 7 ବର୍ଷ, 10 ବର୍ଷ, 50 ବର୍ଷ କଥା ଯଦି ବି କୁହାଯାଏ, ସେଠି ଫର୍କୁ ଆମେ ୟୁଜ୍ କରିବା। ବୁଝି ହେଇଗଲା ସିନ୍ସ, ଫର୍ କେଉଁଠି ଲାଗିବ? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା। ଯେଉଁ ବାକ୍ୟର ଶେଷରେ ଆସୁଥିବ ଇ ଆସୁଛି, ଇ ଆସୁଛୁ କିମ୍ବା ଇ ଆସୁଛନ୍ତି, ସେଠାରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରାଯିବ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରି ଆସୁଛନ୍ତି। ମାନେ ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ତଳେ ଜଏନ୍ କରିଥିଲେ ଆଉ ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି। ମୁଁ କହିଥିଲି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଅର୍ଥ କ'ଣ? କାମଟି କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା, ଯାହାକି ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ କେମିତି ହେବ? ଫାର୍ଷ୍ଟ ଆସିବ ସବଜେକ୍ଟ ଆଦିତ୍ୟ। ଆଦିତ୍ୟ ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ ବିନ୍ ଆସିବ। ଆଦିତ୍ୟ ହାଜ୍ ବିନ୍। କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର ଭି ଫୋର୍ ହେଉଛି working. Aditya has been working. ତାପରେ ଆସିବ object, in this company. Aditya has been working in this company. କେତେ ଦିନ ହେଲାଣି? 5 ବର୍ଷ ହେଲାଣି। ଏଠି ଯେହେତୁ 5 ବର୍ଷ କଥା କୁହାଯାଇଛି ଆଉ କୌଣସି ଇୟରର ନେମ୍ ମେନସନ୍ କରାଯାଇନି, ସେଥିପାଇଁ ଫର୍ ଲଗେଇବା। For 5 years. Aditya has been working in this company for 5 years. Next example ହେଉଛି, ବିଧି ସକାଳ ଠାରୁ ଟିଭି ଦେଖୁଛି। ମାନେ ସକାଳୁ ସେ ବସି ଟିଭି ଦେଖିଥିବା ଆରମ୍ଭ କରିଥିଲା ଦେଖିବା, ବର୍ତ୍ତମାନ ମଧ୍ୟ ବସିକି ଦେଖୁଛି। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି। ବିଧି ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ ବିନ୍ ଆସିଲା। ବିଧି ହାଜ୍ ବିନ୍। ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର ଭି ଫୋର୍ ହେଉଛି watching. Bidhi has been watching TV. କେତେବେଳେ ଠାରୁ? ସକାଳ ଠାରୁ। ସକାଳ ପାଇଁ ଆମେ କ'ଣ ୟୁଜ୍ କରିବା? Morning. Bidhi has been watching TV since morning. Next example ହେଉଛି, ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଛନ୍ତି। ଫାର୍ଷ୍ଟ ଆସିଲା ଚିଲଡ୍ରେନ୍। ପିଲାମାନଙ୍କର ଇଂଲିଶ ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ଗୋଟେ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ have been ଆସିବ। ଚିଲଡ୍ରେନ୍ have been. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଭି ଫୋର୍ ହେଉଛି studying. Children have been studying. କେତେ ସମୟ ହେଲାଣି? 2 ଘଣ୍ଟା ହେଲାଣି। ଘଣ୍ଟା କୌଣସି କି ଘଣ୍ଟାର କୌଣସି ଟାଇମ୍ କଥା କୁହାଯାଇନି, ମାନେ ପରଫେକ୍ଟ ଟାଇମ୍ କଥା ଏଠି କୁହାଯାଉନି। କେବଳ 2 ଘଣ୍ଟା, 3 ଘଣ୍ଟା କଥା କହିଲେ ଆମେ ସେଠି ଫର୍ର ୟୁଜ୍ କରିବା। Children have been studying for 2 hours. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus not plus been plus ଭର୍ବର fourth form plus object plus since କିମ୍ବା for plus time. Structure same ରହୁଛି, କେବଳ ହେଲ୍ପିଂ ଭର୍ବ ହାଜ୍ ଆଉ ହାଭ୍ ପରେ ଆପଣ ନଟ୍ ଲଗାଇବେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରୁନାହାନ୍ତି। ଫାର୍ଷ୍ଟ ଆସିଲା ସବଜେକ୍ଟ ଆଦିତ୍ୟ। ଆଦିତ୍ୟ ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ not been ଆସିଲା। Aditya has not been working. କାମ କରିବା ଇଂଲିଶ ହେଉଛି ୱାର୍କ। ୱାର୍କର ଭି ହେଉଛି working. Aditya has not been working in this company for 5 years. Next example ହେଉଛି, ବିଧି ସକାଳଠାରୁ ଟିଭି ଦେଖୁନାହିଁ। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି। ବିଧି ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ not been ଆସିଲା। ବିଧି ହାଜ୍ not been. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର ଭି ଫୋର୍ ହେଉଛି watching. Bidhi has not been watching TV since morning. Next example ହେଉଛି, ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁନାହାନ୍ତି। ଫାର୍ଷ୍ଟ ଆସିଲା ସବଜେକ୍ଟ ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆସିଲା have not been. Children have not been. ପଢ଼ିବାର ଇଂଲିଶ ଷ୍ଟଡି। ଷ୍ଟଡିର V4 studying. Children have not been studying for 2 hours. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ହାଜ୍ କିମ୍ବା have plus subject plus been plus ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। କେବଳ ଏଠି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ହାଜ୍ ଆଉ ହାଭ୍କୁ ମୂଳକୁ ଆଣିଲେ ଯାହା ଷ୍ଟ୍ରକ୍ଚର ଥିଲା ସେମ୍ ସେମିତି ରହିବ। ଦେଖନ୍ତୁ ତାର ଏକ୍ଜାମ୍ପଲ୍। ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରୁଛନ୍ତି କି? ଫାର୍ଷ୍ଟ ଆସିଲା ହାଜ୍। ଯେହେତୁ ଆଦିତ୍ୟ ଏଠି ଅଛି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ ଆସିଲା। Has Aditya been working in this company for 5 years? ପୁରା ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଯେଉଁ ହିସାବରେ ଷ୍ଟ୍ରକ୍ଚର ଅଛି, ସେଇ ହିସାବରେ ଆପଣ ସେଣ୍ଟେନ୍ସକୁ ଫ୍ରେମ୍ କରିବେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧି ସକାଳଠାରୁ ଟିଭି ଦେଖୁଛନ୍ତି କି? ଫାର୍ଷ୍ଟ ଆସିଲା ହାଜ୍। ଯେହେତୁ ବିଧି ଏଠି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍ ଆସିଲା। Has Bidhi been watching TV since morning? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଛନ୍ତି କି? ଏଠି ଯେହେତୁ ପିଲାମାନେ ଅଛି ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଆସିଲା have.
Helping verb have. Have children been studying for 2 hours? ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଛନ୍ତି କି? Have children been studying for 2 hours? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା past perfect continuous tense. Past perfect continuous tense ପ୍ରଥମେ ଦେଖନ୍ତୁ ୟୁଜ୍ ହୁଏ କେଉଁଠି, ବ୍ୟବହାର ହୁଏ କେଉଁଠି, ସେଇଟା ଦେଖି ନିଅନ୍ତୁ। ଯେତେବେଳେ କୌଣସି କାମ ଅତୀତରେ ଆରମ୍ଭ ହୋଇ ଆଉ ଅତୀତରେ କିଛି ସମୟ ପର୍ଯ୍ୟନ୍ତ ଚାଲୁ ରହିଥିଲା ଆଉ ତାପରେ ସରିଯାଇଥିଲା, ସେଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ସେଣ୍ଟେନ୍ସ ଶେଷ ହେଉଥିବ କେଉଁଥିରେ ଦେଖନ୍ତୁ। ସେଣ୍ଟେନ୍ସ ଓଡ଼ିଆରେ ଶେଷ ହେଉଥିବ କରି ଆସୁଥିଲି, କରି ଆସୁଥିଲେ, କରି ଆସୁଥିଲୁ, ସେଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus had been plus ଭର୍ବର fourth form plus object plus since କିମ୍ବା for plus time. Structure same ରହୁଛି, କେବଳ ହାଜ୍ ବିନ୍ ଆଉ have bin ଜାଗାରେ ଆମେ ହାଡ୍ ବିନ୍ ଲଗେଇଲେ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରି ଆସୁଥିଲେ। ମାନେ କାମଟା ସେ ଅତୀତରେ କାମ କରିଥିଲେ 5 ବର୍ଷ, ତାପରେ ବର୍ତ୍ତମାନ ସେ ଛାଡ଼ି ସାରିଲେଣି। ଫାର୍ଷ୍ଟ ଆସିଲା ସବଜେକ୍ଟ ଆଦିତ୍ୟ, ତାପରେ ଆସିଲା ହାଡ୍ ବିନ୍। ହାଡ୍ ବିନ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। କାମ କରିବା ଇଂଲିଶ ହେଉଛି ୱାର୍କ, ୱାର୍କର ଭି ଫୋର୍ ହେଉଛି working. Aditya had been working in this company for 5 years. Next example ହେଉଛି, ବିଧି ସକାଳଠାରୁ ଟିଭି ଦେଖି ଆସୁଥିଲେ। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି, ତାପରେ ହାଡ୍ ବିନ୍। ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଭି ଫୋର୍ ହେଉଛି watching. Bidhi had been watching TV since morning. Next example ହେଉଛି, ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଥିଲେ। ଫାର୍ଷ୍ଟ ଆସିଲା ସବଜେକ୍ଟ ଚିଲଡ୍ରେନ୍, ତାପରେ had been. Children had been, ପଢ଼ିବାର ଇଂଲିଶ ଷ୍ଟଡି, ଷ୍ଟଡିର V4 studying. Children had been studying for 2 hours. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus had not been. Had ଆସିବ, ତାପରେ ନଟ୍, ତାପରେ ବିନ୍, ପ୍ଲସ୍ ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। କିଛି ଚେଞ୍ଜ ହେବାର ନାହିଁ, କେବଳ ହେଲ୍ପିଂ ଭର୍ବ ହାଡ୍ ପରେ ଆମେ ନଟ୍ ଲଗେଇଲେ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରି ଆସୁନଥିଲେ। ଦେଖନ୍ତୁ, ଫାର୍ଷ୍ଟ ଆସିଲା ଆଦିତ୍ୟ, ଟ୍ରାନ୍ସଲେସନ୍ ହେବ, ଫାର୍ଷ୍ଟ ଆସିବ ଆଦିତ୍ୟ, ତାପରେ ହାଡ୍ not bin. କାମ କରିବାର ଇଂଲିଶ ହେଉଛି ୱାର୍କ, ୱାର୍କର ଭି ହେଉଛି working. Aditya had not been working in this company for 5 years. Next example ହେଉଛି, ବିଧି ସକାଳଠାରୁ ଟିଭି ଦେଖୁନଥିଲେ ବା ଦେଖି ଆସୁନଥିଲେ। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି, ତାପରେ ଆସିଲା had not been. Bidhi had not been, ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଭି ହେଉଛି watching TV since morning. ବିଧି ସକାଳଠାରୁ ଟିଭି ଦେଖୁନଥିଲେ। Bidhi had not been watching TV since morning. Next example ହେଉଛି, ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁନଥିଲେ। ଫାର୍ଷ୍ଟ ଆସିଲା ସବଜେକ୍ଟ ଚିଲଡ୍ରେନ୍, ତାପରେ had not been. Children had not been, ପଢ଼ିବାର ଇଂଲିଶ ଷ୍ଟଡି, ଷ୍ଟଡିର V4 studying. Children had not been studying for 2 hours. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ହାଡ୍, ହେଲ୍ପିଂ ଭର୍ବ ଯେଉଁ ଥିଲା ସେ ମୂଳକୁ ପଳେଇ ଆସିଲା, plus subject plus been plus ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ଆଦିତ୍ୟ ସେ କମ୍ପାନୀରେ 5 ବର୍ଷ ହେଲାଣି କାମ କରୁଥିଲେ କି? ଫାର୍ଷ୍ଟ ଆସିଲା had. Had Aditya been working? Had Aditya been working in this company for 5 years? ପୁରା ଷ୍ଟ୍ରକ୍ଚରକୁ ଭଲ ଭାବରେ ପାଣି କରିଦିଅନ୍ତୁ, କାହିଁକିନା ସେଣ୍ଟେନ୍ସ ସବୁବେଳେ ଷ୍ଟ୍ରକ୍ଚର ଅନୁଯାୟୀ ଫ୍ରେମ୍ ହେଇଥାଏ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧି ସକାଳଠାରୁ ଟିଭି ଦେଖୁଥିଲେ କି? ଫାର୍ଷ୍ଟ ଆସିଲା ହାଡ୍, ତାପରେ ବିଧି। ବିଧି ହେଉଛି ସବଜେକ୍ଟ, ତା ହାଡ୍ ପରେ ବିଧି ଆସିଲା। ହାଡ୍ ବିଧି ବିନ୍, ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଭି ହେଉଛି watching. Had Bidhi been watching TV since morning? Next example ହେଉଛି, ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଥିଲେ କି? ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଥିଲେ କି? ଫାର୍ଷ୍ଟ ଆସିଲା ଚିଲଡ୍ରେନ୍, ସରି, ହାଡ୍ ଆସିଲା। ଯେହେତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ ବନାଉଛେ, ସେଥିପାଇଁ ସବୁବେଳେ ହେଲ୍ପିଂ ଭର୍ବ ମୂଳକୁ ଆସିବ। Had children been? ପଢ଼ିବାର ଇଂଲିଶ ଷ୍ଟଡି, ଷ୍ଟଡିର ଭି ହେଉଛି studying. Had children been studying for 2 hours? ପିଲାମାନେ 2 ଘଣ୍ଟା ହେଲାଣି ପଢ଼ୁଥିଲେ କି? Had children been studying for 2 hours? ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପର୍ଯ୍ୟନ୍ତ ପଢ଼ିଲେ, ତାର rule, structures, examples, affirmative, negative and interrogative sentence ସବୁ ଦେଖିଲେ। ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିପାରେ, ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ ପାଇଁ ପଢ଼ିଲେ ନାହିଁ? ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମର ସ୍ପୋକନ୍ ଇଂଲିଶରେ ୟୁଜ୍ ହିଁ ହୁଏ ନାହିଁ। ସେଇଭଳିଆ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଯେଉଁ ଏକ୍ଜାମ୍ପଲ୍ ଅଛି, ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଅଛି, ତାକୁ ଆମେ କଥା କହିଲା ବେଳେ ୟୁଜ୍ ହିଁ କରିନଥାଉ। ସେଥିପାଇଁ ଆମେ ଆଜି 11ଟି ଟେନ୍ସର ଫର୍ମ, ରୁଲ୍ସ, ଷ୍ଟ୍ରକ୍ଚର୍ସ, ଏକ୍ଜାମ୍ପଲ୍ସ ଦେଖିଲେ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.